ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଚାଲିଥିବା ଅବୈଧ ଜବରଦଖଲ ଉଚ୍ଛେଦ ଅଭିଯାନ ବେଳେ ହରିୟନ୍ତା ନିକଟରେ ଭୟଙ୍କର ହାଇଡ୍ରାମା ଦେଖିବାକୁ ମିଳିଛି। ଉଚ୍ଛେଦ ସମୟରେ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗତ କିଛି ଦିନ ଧରି ଟାଙ୍ଗୀ ବନ୍ଧାଳଠାରୁ ମଙ୍ଗୁଳି ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ ଓ ଘର ଉଚ୍ଛେଦ ଚାଲିଛି। ଏହାରି ଭିତରେ ହରିୟନ୍ତା ଅଞ୍ଚଳରେ ଉଚ୍ଛେଦ ଆରମ୍ଭ ହେବା ସହିତ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଏକ ଘର ଭାଙ୍ଗିବା ବେଳେ ମହିଳା ରାଜପଥ ଉପରେ ଶୋଇପଡ଼ି ଆତ୍ମହତ୍ୟାର ଧମକ ଦେଇଥିଲେ। ଏହାପରେ କିଛି ସମୟ ପାଇଁ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଘଟଣାସ୍ଥଳରେ ଉତ୍ତେଜନା ଚରମ ସୀମାକୁ ପହଞ୍ଚିଥିଲା। ଦୋକାନ ମାଲିକଙ୍କ କହିବା କଥା, ଦୋକାନ ଓ ଘର ସେମାନଙ୍କ ନିଜସ୍ୱ ଜମିରେ ନିର୍ମାଣ ହୋଇଥିବା ବେଳେ ଉଚ୍ଛେଦ ପୂର୍ବରୁ କୌଣସି ପ୍ରକାରର ନୋଟିସ୍ ଦିଆଯାଇନଥିଲା। ଏହାକୁ ନେଇ ଜାତୀୟ ରାଜପଥ ପ୍ରାଧିକରଣ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ, ଟାଙ୍ଗୀ ଥାନା ଅଧିକାରୀ ଓ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଉଭୟ ପକ୍ଷର ସହମତିରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 15 ତାରିଖରେ ଉଭୟ ପକ୍ଷର ଅମିନ ଦ୍ୱାରା ମାପଚୁପ କରାଯିବ। ଯଦି ଘର ବେଆଇନ ଭାବେ ଉଚ୍ଛେଦ ହୋଇଥିବା ପ୍ରମାଣିତ ହୁଏ, ତେବେ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ କ୍ଷତିପୂରଣ ଦିଆଯିବ। ଅନ୍ୟପଟେ ଯଦି ନିର୍ମାଣ ଜାତୀୟ ରାଜପଥ ଜମିରେ ଥିବା ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ ସମ୍ପୃକ୍ତ ଦୋକାନ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍ ଶୁଣନ୍ତୁ, ବିନା ସେ ଆମକୁ ନୋଟିସ୍ ଦେଲେ ଯେ ଆପଣ ଯେଉଁ ଆଗର ସେଡ୍ କରିଲେ, ସେ ସେଡ଼୍ଟା ଉଠେଇଦେଲୁ। ଆମେ ସେଡ଼୍ ଉଠେଇଦେଲୁ, କିନ୍ତୁ ସେଡ଼୍ ଉଠେଇ ସାରିଲା ପରେ ସିଏ ଆସି ମାନେ ବିନା ନୋଟିସ୍ରେ ଆସି ଆମ ବିଲ୍ଡିଂରେ ହାତ ମାରୁଛନ୍ତି, ଯେଉଁଟା ଯେ ପ୍ରାଇଭେଟ୍ ପ୍ଲଟ୍ ଅଛି ସେଇଟା ମୋର, ତାକୁ ବିନା ପରମିସନ୍ ହାତ। ମୋତେ ତହସିଲ କହୁଛନ୍ତି ଯେ ମୁଁ ନୋଟିସ୍ ଦେବି, ମାନେ କ'ଣ ଭାଙ୍ଗି ସାରିଲା ପରେ ନୋଟିସ୍ଟା ମୋତେ ମିଳିବ?
କ'ଣ ଆପଣ ବିଲ୍ଡିଂର କ୍ଷତି କ'ଣ ହେଇଛି?
ଟୋଟାଲ୍ ତ ଭାଙ୍ଗି ବିଲ୍ଡିଂ ଭାଙ୍ଗିଦେଲେଣି ସାର୍, ପୁରା ସାଇଡ଼୍ଟାକୁ। ଆଉ ସେ କହୁଛନ୍ତି ସେ ଲୋକ ଓନର ଆଉଛି, କିନ୍ତୁ ଭାଇ ଶୁଣିବାର ନାହିଁ, ସେ ଟୋଟାଲ୍ ଭାଙ୍ଗି।
ଆପଣ କ'ଣ କ'ଣ ଆପଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ନା, ମୁଁ ଚାହୁଁଛି ମୋର ନ୍ୟାୟ ହଉ। ଜିନିଷଟା ମୋତେ ବିନା ନୋଟିସ୍ କେମିତି ହାତ ମାରିଦେଲେ ସେ ପ୍ରାଇଭେଟ୍ ପ୍ଲଟ୍ରେ? ଆପଣ ସରକାର ଅଛନ୍ତି ବୋଲି କ'ଣ ଯାହା ନା ସେୟା କରିବେ? ମୋତେ ମୁଁ କହୁଛି ଟୋଟାଲ୍ ଆସିବ, ଗଭର୍ଣ୍ଣମେଣ୍ଟ ଆସିବ, ମୋତେ ନକ୍ସା ଦେଖିବ, ଟୋଟାଲ୍ ନକ୍ସା ଦେଖିବ, କେମିତି ଭାଙ୍ଗିଲେ, କେଉଁ ହିସାବରେ ସେଇଟା ଭାଙ୍ଗିଲେ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଅସୁବିଧା କ'ଣ ସାର୍, ନୋଟିସ୍ ଦେଇଥିଲେ ଭାଙ୍ଗିବା ପାଇଁ। ଆମର ସରକାରୀ ଜାଗା ଯେଉଁ ଜାଗା ଥିଲା, ଆମେ ସେଇଟା ଭାଙ୍ଗିଦେଲୁ। ଯେଉଁଟା ପର୍ସନାଲ୍ ଜାଗା ଅଛି, ତା ଭିତରେ ଆମେ ଜିନିଷ ପୁରେଇଲୁ। ବର୍ତ୍ତମାନ ଜିନିଷ ପୁରେଇଲୁ ପର୍ସନାଲ୍। ବିନା ନୋଟିସ୍ରେ ଆଜି ସକାଳୁ ଆସିକି ଘର ଭାଙ୍ଗିବା ଆରମ୍ଭ କଲେ।
କିଏ ଭାଙ୍ଗିଲା?
ଆଉ ଏଇ ଯୋଉ ଯାଇ ପୋଲିସ ଠିଆ ହେଇକି। ଆମେ କହିଲୁ ରୁହ ଟିକେ, 5 ମିନିଟ୍ ଆମକୁ ଟାଇମ୍ ଦିଅନ୍ତୁ, ଆମେ ଜିନିଷ କାଢ଼ି ନେଉଛୁ। ଘର ବାଲା ଆସୁଛି, ବିନା ନୋଟିସ୍ରେ ଆପଣ କାହିଁ ଘର ଭାଙ୍ଗୁଛନ୍ତି? ସେମାନେ ଆସୁଛନ୍ତି, 5 ମିନିଟ୍ ଆମକୁ ଟାଇମ୍ ଦିଅ। ପୋଲିସ ବାଲା ଟାଇମ୍ ନେଲେନି, ଧକ୍କା ଧକ୍କି ମାରିକିନି ଆଙ୍କୁ ବାହାର କଲେ, ପେଲା ପେଲି କରିକି ତାଙ୍କୁ କ'ଣ ସେ ଆମ ଲୋକ ଡାକିକି ଆଣିଥିଲେ, ସେ ଆମର ଜଣେ ଜୋଇଁ ହେବେ, ତାଙ୍କୁ ସେଠୁ ମାଇଲେ। କହିଲେ କ'ଣ ଶଳା କହିଲେ ନା କ'ଣ, ଏମିତି କୁହାକୁହି କରି ମରାମରି କଲେ, ମୋତେ ପେଲା ଠେଲା କଲେ। ମୋ ଜିନିଷ ହଁ, ଲାଠି ଚାର୍ଜ କଲେ। ଏମିତି ସବୁ ଆମେ ସେତେବେଳେ ତ ଆମେ ପାଗଳ ହେଇଗଲୁଣୁ ନା, ଭାଙ୍ଗିଦେଲେଣି। ମୋ ସାଙ୍ଗରେ ମୋତେ ପେଲିକିନି, ମୋ ଜିନିଷ କାଢ଼ିବାକୁ ଯାଉଛି, ମୋତେ ପେଲିକିନି ବାହାର କରିଦେଲେ। ମଦ ସେ ମାସ୍କ ପିନ୍ଧି ସେମିତି ଗନ୍ଧଉଛି। ଏଇଠି ଏତେ ଜୋର ମାଡ଼ ହେଇଗଲା ଗୋଡ଼, ସେଠି ମୁଁ ପଡ଼ି ଯାଇଥାନ୍ତି, ମାଡ଼ ହେଇଗଲା ଗୋଡ଼। ହଁ, ଗୋପବନ୍ଧୁ ପରିଡ଼ା। ଏତେ ଶୀଘ୍ର ତାଙ୍କ ନାଁ ପଚାରିବି କି? ଯିଏ ଦେଖିଲେ ସେ ଏଇ ଲୋକଟା, ତାଙ୍କ ନାଁ ପଚାରି।
ସେ କିଏ?
ପୋଲିସ ଅଫିସର ପା, ପୋଲିସ ଷ୍ଟାଫ୍। ଆଉ ସେଠି ତ NH ପାଇଁ ମୋ କହୁଛନ୍ତି କ'ଣ, ମୋର ତ ସେ ପାଗଳ ଅବସ୍ଥା, ମୁଁ ସେ NH ପାଇଁ କିଏ କିଏ ଦେଖିପାରିଲିନି। ସେ ପୋଲିସ ବାଲା ଗୋପବନ୍ଧୁ ପରିଡ଼ା।
କ'ଣ ଚାହୁଁଛ? କ'ଣ
ଚାହୁଁଛ? ମୋର ବିନା ନୋଟିସରେ ଘର ଭାଙ୍ଗିଛନ୍ତି, ତାର କୈଫିୟତ ମାଗୁଛି। ମୋ ଜିନିଷପତ୍ର ନଈ ଯେଉଁ ନଷ୍ଟ ହେଇଗଲା, ତାର କୈଫିୟତ ମାଗୁଛି। ମୋତେ ସେଇଟା ଦିଆଯାଉ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।